So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି ଏବଂ ଆପଣ ଯଦି ଆମ ଗ୍ରୁପ୍ରେ ଥିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତ ଆପଣଙ୍କୁ ଅଲରେଡ଼ି ନୋଟିଫିକେସନ୍ ପହଞ୍ଚି ସାରିବଣି କି ଗୋଟେ ଚିଠି ହେଇଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ମୋତେ କଲ୍ ବି ଆସିଲାଣି କି 500ଟି ଟୋଟାଲ୍ ପୋଷ୍ଟ ବାହାରିବ ଟ୍ରାଫିକ୍ ଉପରେ, ଯେଉଁଥିରେ କି ଆପଣଙ୍କର ସୁପରିଟେଣ୍ଡେଣ୍ଟ ପୋଷ୍ଟ ସେଇଟା ଜାଣି ରଖନ୍ତୁ, ଏଇଟା ଆମ ପାଇଁ କୌଣସି ବି ମ୍ୟାଟର କରୁନି। ମେନ୍ ଜିନିଷ ହେଉଛି ସବ୍ ଇନ୍ସପେକ୍ଟର 118ଟା ରହିବ, ହାବିଲଦାର 72ଟା ପୋଷ୍ଟ ରହିବ ଏବଂ ଆପଣଙ୍କର କନେଷ୍ଟବଳ ଯେଉଁ ରହିଲା ପୁରା 309ଟା ପୋଷ୍ଟ ବାହାରିବ। ଜାଣି ରଖନ୍ତୁ, ଏଇ ଜିନିଷଟା ପୁରା କନଫର୍ମ ଅଛି ଏବଂ ସେ ଚିଠିଟା କୌଣସି ବି ପ୍ରକାର ଫେକ୍ ନାହିଁ। ତ ଏଥିପାଇଁ ଆପଣ ଫାଷ୍ଟ ଅଫ୍ ଅଲ୍ ରେଡ଼ି ହେଇଯାଆନ୍ତୁ, କାହିଁକିନା ଟ୍ରାଫିକ୍ ଉପରେ 500ଟି ପୋଷ୍ଟ ବାହାରିବାର ଅଛି ଅଲ୍ ଓଡ଼ିଶାକୁ ନେଇକି। ଏବଂ ଜାଣି ରଖନ୍ତୁ, ଗ୍ରାଜୁଏସନ୍ଠୁ ନେଇକି 10th ଲେବୁଲ୍ଠୁ ଆରମ୍ଭ କରି +2 ପିଲା ସମସ୍ତେ ଏଥିରେ ଚାନ୍ସ ପାଇବେ। ତ ସେଥିପାଇଁ ଆପଣଙ୍କୁ ଭଲସେ ପ୍ରିପେୟାର ହେବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟ ଅପ୍ ଦେବା ପାଇଁ ଆମ ବଜରଙ୍ଗ ଏକାଡେମୀ ତ ସବୁବେଳେ ଅଛି, ଯେଉଁଥିରେ ଆପଣଙ୍କୁ ଫିଜିକାଲ ବି ଆମେ ଦୁଇ ଟାଇମ୍ ପ୍ରିପେୟାର କରୁଛୁ, ତା ସହିତ ରିଟିନ୍ ବି ପ୍ରିପେୟାର କରାହେଉଛି, ଭଲ ଭାବେ ଜାଣିଥିବେ। ତ ଏଥିରେ ଦେଖନ୍ତୁ, ଟ୍ରାଫିକ୍ ପୋଲିସ ଯେଉଁ ବାହାରିଛି, ତ ସେଥିରେ ଫିଜିକାଲ ଯେତିକି ମେନ୍ ରହୁଛି, ତା ସହିତ ଆପଣଙ୍କର ରିଟିନ୍ ବି ସେତିକି ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ଆପଣ ଜାଣିଥିବେ, ଟ୍ରାଫିକ୍ରେ ଆପଣ ଫିଜିକାଲ ପାଇଁ ବି ଭଲସେ ପ୍ରିପେୟାର ହେବାର ଅଛି। ଟ୍ରାଫିକ୍ ପୋଲିସରେ ଯାହା ଫିଜିକାଲ ଅଛି, ମେଡ଼ିକାଲ ଅଛି, ତା ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଭଲସେ ନୋଟିଫିକେସନ୍ ଆସିଲେ ତାକୁ ମୁଁ ଆପଣଙ୍କ ପାଇଁ ଡିଟେଲ୍ସରେ ସେୟାର କରିବି। ବଟ୍ ଇଏ ଯେଉଁଟା ଆସିଛି, ଆପଣଙ୍କୁ ଗୋଟେ ଥର ରିକଲ୍ ୟା ୱେକଅପ୍ କଲ୍। ଜାଣି ରଖନ୍ତୁ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ରେଡ଼ି ହେଇନାହାନ୍ତି, ଫରେଷ୍ଟ ଗାର୍ଡ଼ରେ ଗୋଟେ ପୋଷ୍ଟ ବାହାରିଲା, ଦୁଇଟା ପୋଷ୍ଟ ବାହାରିଲା, ଆମେ ପକେଇନୁ, ଏତେ ପୋଷ୍ଟରେ କେଉଁଠି ଚାକିରି ହେବ, ଏଇ ଜିନିଷ ଭାବନ୍ତୁନି। ଯଦି ଆପଣ ଗୋଟେ ପୋଷ୍ଟରେ ଚାକିରି କରିପାରୁନାହାନ୍ତି, ତାହେଲେ 1000ଟା ପୋଷ୍ଟ ବାହାରିଲେ ବି କରିପାରିବେନି। ଯଦି ଏମିତି ଭାବିକି ଫର୍ମ ପକାଉନାହାନ୍ତି, ତାହେଲେ ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି। ଗୋଟେ ପୋଷ୍ଟରେ ବି ପିଲା ଚାକିରି କରୁଛନ୍ତି, ଯେଉଁଠି ଚାରିଟା ପୋଷ୍ଟ ବି ବାହାରୁଛି ଚାକିରି କରୁଛନ୍ତି, 1000ଟା ପୋଷ୍ଟରେ ବାହାରୁଛି ବି ଚାକିରି କରୁଛନ୍ତି। ଚାକିରି କରିବାର ଅଛି, ଚାକିରି କରିବ। ଯଦି ଆପଣ ଏମିତି ଭାବିଲେ କି ମୁଁ ଚାକିରି ଏତିକି ପୋଷ୍ଟ ବାହାରିଛି କ'ଣ କରିବି ଏବଂ ଇଏ 500ଟା ପୋଷ୍ଟ ବାହାରିବ କ'ଣ କରିବି ଆଗକୁ, ଏମିତି ବସିଥିବେ, ପଳେଇବ ବୟସ। ତ ସେଥିପାଇଁ ଆପଣ ଜାଣି ରଖନ୍ତୁ, ରେଡ଼ି ହେଇ ରହିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ପ୍ରିପେୟାର ବି ହେବାର ଅଛି। ଯଦି ଆପଣମାନେ ଘରେ ପ୍ରିପେୟାର ହେଇପାରୁନାହାନ୍ତି, ତାହେଲେ ମୁଁ କହୁଛି, ଆମ ଏକାଡେମୀ ଅଛି ବଜରଙ୍ଗ ଏକାଡେମୀ, ଯେଉଁଠିକି ଆପଣମାନେ ଫିଜିକାଲ ବି ପ୍ରିପେୟାର କରାଯିବ ଏବଂ ରିଟିନ୍ ବି ପ୍ରିପେୟାର କରାଯିବ ଗୋଟେ ଡିସିପ୍ଲିନ୍ ୱେରେ। ଏଠି କେବଳ ଆସିବେନି ଆପଣ ପଢ଼ିବା ପାଇଁ। ଜାଣି ରଖନ୍ତୁ, ବଜରଙ୍ଗ ଏକାଡେମୀ କେବଳ ଆପଣ ପଢ଼ିବା ପାଇଁ ଆସିବେନି, ଏଠିକି ଆସିବେ ଆପଣ ଜବ୍ କରିବା ପାଇଁ, ନିଜର କ୍ୟାରିୟର ସେଟ୍ କରିବା ପାଇଁ ଏବଂ ନିଜ ଭିତରେ ଗୋଟେ, ଜାଣି ରଖନ୍ତୁ, ଗୋଟେ କରେକ୍ସନ୍ ଆଣିବେ ଆପଣ, ଯେଉଁଟାକି ଆପଣ ଘରେ ରହିଲେ ଯେମିତି ଡିଷ୍ଟର୍ବାନ୍ସ ରହୁଛି ୟା ଆପଣଙ୍କ ଲାଇଫ୍ରେ ଗୋଟେ ଗୋଲ୍ ଆପଣ ସେଟ୍ କରିପାରୁନାହାନ୍ତି, ବେଶୀ ସମୟ ମୋବାଇଲରେ ବିତାଉଛନ୍ତି, ପଢ଼ା ଉପରେ ଟାଇମିଂ ଦେଇପାରୁନାହାନ୍ତି। ତ ଆମେ ଟୋଟାଲି ଆପଣଙ୍କୁ ପୁରା ଏମିତି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନରେ ରଖିବୁ, ଯେଉଁଥିରେ କି ଆପଣଙ୍କର କ୍ୟାରିୟର ଆଗକୁ ଯେଉଁଟା ରହୁଛି, ଆପଣଙ୍କର ଗୋଟେ ଲାଇଫ୍ ସେଟ୍ ହେବ। ବୁଝିପାରିଲେ? ଏଇଟା ମାଇଣ୍ଡ ଆଣ୍ଡ ବଡି ପ୍ଲେସ୍, ଯେଉଁଠିକି କେବଳ ଆମେ ଚାହୁଁନୁ ଯେ ଗୋଟେ ପିଲା ଆସିବ ପଢ଼ିକି ପଳଉ। ଆମେ ଚାହୁଁଛୁ ଗୋଟେ ପିଲା ଆସିବ ଏବଂ ଚାକିରି କରିକି ଯାଉ। ବେଶିକି ତ ଆପଣ ଜାଣିଥିବେ, ଆମେ କଷ୍ଟ ରଖିନୁ। ଆପଣଙ୍କର କେବଳ 5000 ଟଙ୍କା ଆଡ଼ମିସନ୍ ଫିସ୍, ରହିବା ଖାଇବା ପାଇଁ ମାସକୁ ମାସ 2000 ଟଙ୍କା। ଫର୍ଦର ଡିଟେଲ୍ସ ପାଇଁ ଆପଣ ଆମକୁ ନିଶ୍ଚିତ ଭାବରେ ମେସେଜ୍ କରିପାରିବେ। ଆମର ଯେଉଁ ଅଛି ଇନଷ୍ଟାଗ୍ରାମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଥିରେ ଆପଣ ମେସେଜ୍ କରିପାରିବେ। ଦେନ୍ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି। ଦେନ୍ ଆପଣମାନେ ଚାହିଁବେ ଯଦି ଡାଇରେକ୍ଟ ଆମକୁ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ। ତ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍, ସେଇ ଜିନିଷଟା କରନ୍ତୁ। ଏବଂ ଜାଣି ରଖନ୍ତୁ, ଟ୍ରାଫିକ୍ ପୋଲିସର ଯେଉଁ ବାହାରିଛି ଏବଂ ବାହାରିବାର ବାହାରିନି ତ କହିବାକୁ ଗଲେ, ତାର ଏଇଟା ହେଉଛି ଗୋଟେ ସର୍ଟ ଯଦି ଦେଖିବା ଚିଠି ଜାରି ହେଇଛି ଏବଂ ଆଗକୁ ବାହାରିବାର ଅଛି। ତ ବାସ୍ ଆପଣ ରେଡ଼ି ହେଇ ରହନ୍ତୁ ଏବଂ ଭଲସେ ପ୍ରିପେୟାର କରନ୍ତୁ। ଜବ୍ ତ ଏପାଳି ହେବ ହିଁ ହେବ। ତ ବାସ୍ ଆଜି ପାଇଁ ଏତିକି। ଭଲସେ ରୁହନ୍ତୁ, ଭଲ କି ସେୟାର କରନ୍ତୁ ସମସ୍ତଙ୍କ ଭିତରେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁଛନ୍ତି କି ବର୍ତ୍ତମାନ ଗୋଟେ ପୋଷ୍ଟ ଦୁଇଟା ପୋଷ୍ଟରେ କ'ଣ ଚାକିରି କରିବୁ। ଭଲ ଗୋଟେ ଭ୍ୟାକେନ୍ସି ବାହାରିଲେ, ୟାଠୁ ଆଉ ଭଲ ଭ୍ୟାକେନ୍ସି କ'ଣ? 500ଟା ପୋଷ୍ଟ ବାହାରିଲାଣି, ଆପଣଙ୍କୁ ଅଲ୍ ଓଡ଼ିଶାରେ ଆପଣଙ୍କୁ କମ୍ପିଟିସନ୍ କରିବାର ଅଛି। ତ କମ୍ପିଟିସନ୍କୁ ବେହତର କରିବା ପାଇଁ ଆମେ ଅଛୁ ନା। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ଯେମିତି ପହଞ୍ଚିବା ଦରକାର, ଏ ଦାୟିତ୍ୱ ହେଉଛି ଆପଣଙ୍କର। ବାସ୍ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।